କୃଷକମାନଙ୍କ ପାଇଁ ଆସିଲା ଖୁସିର ଖବର। ପିଏମ୍ କିଷାନରେ ଆଗାମୀ 14ତମ କିସ୍ତି ଟଙ୍କା ପିଏମ୍ କିଷାନ କୃଷକ ଭାଇମାନଙ୍କୁ ମିଳିବାକୁ ଯାଉଛି। 31 ମେରେ ଯେଉଁ କୃଷକ ଟଙ୍କା ମିଳିବାକୁ ଥିଲା, ତାହା ଏବେ କୃଷକମାନଙ୍କ ଖାତାକୁ ଟଙ୍କା ମିଳିନାହିଁ। କ'ଣ ପାଇଁ ଆସିଲା ନାହିଁ ଆଗାମୀ ଟଙ୍କା, 14ତମ କିସ୍ତି ଟଙ୍କା, ତାହାର ଫୁଲ୍ ପ୍ରୋବ୍ଲେମ୍ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ସରକାରଙ୍କ ତରଫରୁ ଅନେକ ଅପଡ଼େଟ୍ ଚାଲିଛି ପିଏମ୍ କିଷାନ ପୋର୍ଟାଲରେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆଉ ଗୋଟିଏ ମାସ ଭିତରେ ଆପଣମାନଙ୍କର 14ତମ କିସ୍ତି ଟଙ୍କା ସରକାରଙ୍କ ତରଫରୁ ମିଳିଯିବ। କିନ୍ତୁ ଟଙ୍କା ପାଇବା ପୂର୍ବରୁ ଆପଣମାନେ ପିଏମ୍ କିଷାନର ୱେବସାଇଟ୍ରେ ବହୁତ ଚେଞ୍ଜେସ୍ ଆସିଛି। ଆପଣମାନଙ୍କର ଅନେକ ଚାଷୀମାନେ ତାଙ୍କର ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ରହିଛି ଏବଂ ବ୍ୟାଙ୍କ ସହିତ ଆଧାର ଲିଙ୍କ ତାଙ୍କର ନାହିଁ ଏବଂ eKYC ନାହିଁ। ଏଇଗୁଡ଼ା କାମ ଆପଣ ନିହାତି କରିନିଅନ୍ତୁ। ଏବଂ ଯଦି ଆପଣମାନଙ୍କର ନାମ ସହିତ ଆପଣଙ୍କର ପିଏମ୍ କିଷାନ ନାମ, ଆଧାର କାର୍ଡ଼ ନାମ ମ୍ୟାଚ୍ କରୁନାହିଁ, ତାହା ମଧ୍ୟ ଆପଣ ଅପଡ଼େଟ୍ କରିନିଅନ୍ତୁ। ଏଇସବୁ କାମ ଆପଣ ପ୍ରଥମେ କରିନିଅନ୍ତୁ, ନହେଲେ ଆପଣଙ୍କର 14ତମ କିସ୍ତି ଟଙ୍କା ସରକାରଙ୍କ ତରଫରୁ ମିଳିବା ଆପଣଙ୍କର ପକ୍ଷେ କଷ୍ଟକର ହୋଇଯିବ କି ମିଳିବ ନାହିଁ। ଏଇସବୁ ପ୍ରୋବ୍ଲେମ୍ ଠିକ୍ କରନ୍ତୁ। ପିଏମ୍ କିଷାନ ପୋର୍ଟାଲରେ ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍କୁ ଯାଇ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହିଛି, ପିଏମ୍ କିଷାନରେ ବେନିଫିସିଆରୀ ଷ୍ଟାଟସ୍ରେ ଆପଣ ଚେକ୍ କରନ୍ତୁ। ଯଦି ଆପଣଙ୍କର ସବୁ ଠିକ୍ ଅଛି, ଆପଣ କିଛି କରିବାର ଆବଶ୍ୟକ ନାହିଁ ଏବଂ ଯଦି ପ୍ରୋବ୍ଲେମ୍ ଅଛି, ଆପଣ କରେକ୍ସନ୍ କରିନିଅନ୍ତୁ। ଆପଣଙ୍କର 14ତମ କିସ୍ତି ଟଙ୍କା ଆପଣଙ୍କୁ ପିଏମ୍ କିଷାନ ପୋର୍ଟାଲରେ ମିଳିବାକୁ ଯାଉଛି। ଜୁନ୍ ମାସରେ ଆପଣ ସୁନିଶ୍ଚିତ ପାଇଯିବେ। ଜୁଲାଇ ମାସ ଯାଏ ଆପଣ ଅପେକ୍ଷା କରିବା ପାଇଁ ପଡ଼ିବନି। ଫାଇନାଲ୍ ଇଏ ଆପଣଙ୍କର ଫାଇନାଲ୍ ଡେଟ୍ ନୁହେଁ। ଆପଣଙ୍କୁ ଫାଇନାଲ୍ ଡେଟ୍ ଆମେ ସରକାରଙ୍କ ତରଫରୁ ନୋଟିଫିକେସନ୍ ଆସିଲେ ଆମେ ଜଣେଇବୁ। ଫାଇନାଲ୍ ଡେଟ୍ ଆପଣଙ୍କ ପାଇଁ ସରକାରଙ୍କ ତରଫରୁ ଆସିଲେ ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବୁ। ଏବଂ ଏଇ ଭିଡ଼ିଓଟି ଆପଣମାନଙ୍କୁ କ'ଣ କେମିତି ଲାଗିଲା, ଆପଣ କମେଣ୍ଟରେ ଜଣେଇବେ ଏବଂ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ମୁଁ ଏଇଭଳିଆ ଆପଣଙ୍କୁ ପିଏମ୍ କିଷାନର ନୂତନ ନୂତନ ଅପଡ଼େଟ୍ ସବୁ ଆପଣଙ୍କୁ ଜଣେଇବି ଏବଂ ନୂତନ କିସ୍ତି ଟଙ୍କା କିପରି ପାଇବେ, ଟଙ୍କା କାହିଁକି ଲାଗୁନାହିଁ, ଏଇସବୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଜଣେଇବି। ତେଣୁ ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।